ସୋସାଇଟି ସୁକିନ୍ଦା ପକ୍ଷରୁ ପଥପ୍ରାନ୍ତ ସଭା ଅନୁଷ୍ଠିତ। ସିଭିଲ ସୋସାଇଟି ସୁକିନ୍ଦା ପକ୍ଷରୁ ବିଶ୍ୱନାଥ ପାତ୍ରଙ୍କ ଆହ୍ୱାନରେ ସହଦେବ ଜେନା, ପ୍ରସନ୍ନ ମଲ୍ଲିକ, ମଳୟ ରଞ୍ଜନ ମଲ୍ଲିକ, ଆକାଶ ମଲ୍ଲିକ, ପପୁ ମଲ୍ଲିକ, ତଜମୁଲ ମିର୍ଜା ବେଗ ପ୍ରମୁଖ ରବିବାର ସନ୍ଧ୍ୟାରେ କାଟପୂର୍ତ୍ତି ନଗର ଏଟିଏମ୍ ଛକଠାରେ ପଥପ୍ରାନ୍ତ ସଭା କରିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ସାମାଜିକ ଗଣମାଧ୍ୟମରେ ଚରିତ୍ର ସଂହାର କରି ଶାନ୍ତ ସୁକିନ୍ଦାକୁ ଅଶାନ୍ତ କରାଯାଉଛି। ଭୋଟ ନେଲାବେଳେ ଜିତିବା ଛଡ଼େଇ ନେଇଥିବାରୁ ନଜର ରହିଛି। ପ୍ରକୃତି ସମ୍ପଦର ଗନ୍ତାଘର ସୁକିନ୍ଦା କ୍ରମ ଉପତ୍ୟକାରୁ ଲକ୍ଷ ଲକ୍ଷ କୋଟି ଟଙ୍କାର କ୍ରୋମାଇଟ୍ ରପ୍ତାନୀ ହୋଇସାରିଛି। ହେଲେ ଦୀର୍ଘ ବର୍ଷର ଶାସନ କଳ ପାଇଁ ସୁକିନ୍ଦା ଆଜି ବି ନିମ୍ନଗାମୀ ହୋଇ ରହିଛି। ଜିଲ୍ଲା ଖଣିଜ ପାଣ୍ଠିରେ ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିବା ସ୍ୱପ୍ନ ରହିଛି। ଖଣି ପ୍ରାଚୁର୍ଯ୍ୟ ଭରା ସୁକିନ୍ଦା ମାଟିର ମଣିଷ ଜିତିବା ପାଇଁ ରାହା ଖୋଜୁଥିବା ବେଳେ ମାଟିର ମଣିଷ ଆଜି ଅଲୋଡ଼ା ହୋଇଛି। ନିଯୁକ୍ତି ବଦଳରେ ଛଟେଇ କରାଯାଉଛି। ସ୍ଥାନୀୟ ଶ୍ରମିକ, ଦଲିତ, ଆଦିବାସୀ, ସ୍ଥାନୀୟ ଆଦିବାସୀ ଜୀଇଁବାର ରାହା ଖୋଜୁଛନ୍ତି। କ୍ରମ ଉପତ୍ୟକାରେ ଘରଡିହ ପଟ୍ଟା ସ୍ୱପ୍ନ ପାଲଟିଛି। ଦୀର୍ଘ ବର୍ଷର ଶାସନରେ ସୁକିନ୍ଦାର ବିକାଶ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁକିନ୍ଦା ମାଟିର ବିକାଶ, ଶାନ୍ତ ସୁକିନ୍ଦାକୁ ଅଶାନ୍ତ କରିବା ଉଦ୍ୟମ ବନ୍ଦ କରିବା ଦିଗରେ ଆସନ୍ତା ଜୁନ୍ 5ରେ ଡୁବୁରି ଇନ୍ଦିରା ପଡ଼ିଆଠାରେ ଏକ ଜବାବ ମାଗୁଛି ସୁକିନ୍ଦା ଶୀର୍ଷକ ବିଶାଳ ସାଧାରଣ ସଭା ଅନୁଷ୍ଠିତ ପାଇଁ ଆହ୍ୱାନ ଦିଆଯାଇଛି। ସୁକିନ୍ଦା ସିଭିଲ ସୋସାଇଟି ସୁକିନ୍ଦା ପକ୍ଷରୁ ଜବାବ ମାଗୁଛି ସୁକିନ୍ଦା ଶୀର୍ଷକ ସଭା ପାଇଁ ଆଜି ନିମନ୍ତ୍ରଣ ସଭା ଆୟୋଜିତ କରାଯାଇଥିଲା।
ମୁଁ ବିଶ୍ୱନାଥ ପାତ୍ର, ସିଭିଲ ସୋସାଇଟ ସୁକିନ୍ଦା ଏବଂ SC ST joint action committee ସୁକିନ୍ଦାର ଆହ୍ୱାନ। ଦେଖନ୍ତୁ, ଖଣି ପ୍ରାଚୁର୍ଯ୍ୟ ଭରା ସୁକିନ୍ଦା ମାଟିରେ ଲକ୍ଷ ଲକ୍ଷ କୋଟି ଟଙ୍କାର କ୍ରୋମାଇଟ୍ ରପ୍ତାନୀ ସରିଛି ଏବଂ ଦୀର୍ଘ ବର୍ଷର ଶାସନ କାଳ ଭିତରେ ନଗଡ଼ାର ଅପପୁଷ୍ଟି ଘଟଣା ଘଟିଛି। ଆପଣଙ୍କର ଶ୍ରମିକମାନଙ୍କୁ ଭୋଟ ନଦେଲେ ଛଟେଇ ମଧ୍ୟ କରାଯାଇଛି ଏବଂ ଅନେକ ଜାଗାରେ ଆଜି ବି ଅନେକ OMC ଠାରୁ ଟାଟା ପର୍ଯ୍ୟନ୍ତ ଶ୍ରମିକ ଛଟେଇ ହେଇକି କାଳାତିପାତ କରୁଛନ୍ତି। ଏବଂ ଆଉ ଗୋଟେ ପଟରେ ସୁନାର ସୁକିନ୍ଦା, ଶାନ୍ତ ସୁକିନ୍ଦାକୁ ଅଶାନ୍ତ କରିବା ପାଇଁ କିଛି କୁଚକ୍ରୀ ବ୍ୟକ୍ତି, ଯୋଉଠିକି ଗୋଟେ ସାମାଜିକ ଗଣମାଧ୍ୟମରେ ଫେକ୍ ଆଇଡି କରିକି ଯେଉଁଭଳି ଭାବରେ ଲୋକଙ୍କର ଚରିତ୍ର ସଂହାର କରୁଛନ୍ତି ଏବଂ ଯେତେବେଳେ ପ୍ରଶ୍ନ କରାଯାଉଛି, ସେ ପ୍ରଶ୍ନକୁ ଦବାଇବା ପାଇଁ ଯୋଜନାବଦ୍ଧ ଭାବରେ, ସୁପରିକଳ୍ପିତ ଭାବରେ ସୁକିନ୍ଦାର ବିକାଶକୁ ରୋକିବା ପାଇଁ ଯେଉଁ ପ୍ରୟାସ ହେଉଛି, ବିକାଶ ହେଇପାରିନି ଦୀର୍ଘ ବର୍ଷର ଶାସନ କାଳରେ ଅତୀତରେ ମଧ୍ୟ। ସେ କଥାକୁ ନେଇକି ଶ୍ରମିକ, ଦଳିତ, ଆଦିବାସୀ, ଆପଣଙ୍କର ସ୍ଥାନୀୟ ଅଧିବାସୀ, ସିଭିଲ ସୋସାଇଟି, ତମାମ ଲୋକ ତାକୁ କଳିଙ୍ଗନଗର ମାଟିରେ, ଯୋଉଠି ଶହୀଦ ହେଇଛନ୍ତି, ବୀରଭୂମି ମାଟିରେ, ଇନ୍ଦିରା ପଡ଼ିଆରେ ଆସନ୍ତା 5 ଜୁନରେ ଆମେ ଜବାବ ମାଗିବୁ। ସାରା ସୁକିନ୍ଦା, ଟମକା ଠାରୁ ସୁକିନ୍ଦା, କାଳିଆପାଣି ଠାରୁ ଦାନଗଦି ପର୍ଯ୍ୟନ୍ତ ଲୋକେ, ମହିଳା, ପୁରୁଷ, ଯୁବକ ସମସ୍ତେ ଏହାର ଜବାବ ମଗାଯିବ। ହଜାରେ ସଂଖ୍ୟାରେ ହଜାର ହଜାର ଲୋକ ସ୍ୱତଃପ୍ରବୃତ୍ତ ଭାବରେ। ଇଏ କୌଣସି ରାଜନୈତିକ ଦଳର ଅଭିସନ୍ଧି ନୁହଁ। ଇଏ ପ୍ରଶ୍ନ ହେଉଛି ସୁକିନ୍ଦା ପ୍ରତ୍ୟେକ ସ୍ୱାଭିମାନୀ ମଣିଷ, ପ୍ରତ୍ୟେକ ସୁକିନ୍ଦା ମାଟିର ପ୍ରଶ୍ନ। ଆଗାମୀ ଭବିଷ୍ୟତ ପାଇଁ ଏ ପ୍ରଶ୍ନ। ଯେଉଁମାନେ ଏ ସୁକିନ୍ଦାକୁ ତଳିତଳାନ୍ତ କରିଛନ୍ତି, ଯେଉଁମାନେ ବିଭ୍ରାନ୍ତିକାରୀ କରୁଛନ୍ତି, ତାରି ବିରୁଦ୍ଧରେ ଆମର ଏ ଯୋଜନା। ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରିବା ପାଇଁ ଆହ୍ୱାନ।
ଯାଜପୁର ଜିଲ୍ଲାରୁ ସୁନୀଲ ମହାନ୍ତଙ୍କ ରିପୋର୍ଟ, G9 Odia.